ବଲାଙ୍ଗିରନେ ବିଜେପିର୍ ଦୁହି ଗୋଷ୍ଠୀ ଭିତରେ ଯେନ୍ ଜୋରଦାର ଝଗଡ଼ା ହେଲା, ମାରପିଟ ତକ୍ କଥା ଗଲା, ଇ ଘଟଣାନେ ପ୍ରଶ୍ନ ଉଠିଛେ ଯେ ଦୁହି ଗୋଷ୍ଠୀ ଭିତରୁ କିଏ ସତ୍ କହୁଛେ ଆର୍ କିଏ ମିଛ୍। ସୂଚନା ଯେ ବିଜେପି ସଭାପତିଙ୍କୁ ସ୍ୱାଗତ କରବାର୍କେ ଅନନ୍ତ ଦାସ ଆର୍ ବଳରାମ ସିଂ ଯାଦବ ଆରଟିଓ ଛକନେ ଟାକିଥିଲେ। ଶୋଭାଯାତ୍ରା ତାର ବାଟେ ଚାଲିଥିଲା। ହଠାତ୍ ତାର ଉତାରୁ ଯାହା ଘଟିଗଲା ସେ କଥା ସଭେ ଦେଖିଛନ୍। ଦୁହି ଗୋଷ୍ଠୀ ଭିତରେ ଝଗଡ଼ା ହେଲା, ପିଟାମରା ତକ୍ କଥା ଗଲା, ମଝି ରାସ୍ତାନେ ମାରପିଟ ହେଲେ। ସିଆଡ଼େ ଯେ ଝଗଡ଼ା ବାବଦେ ପ୍ରତିକ୍ରିୟା ରଖିକରି ଗୋପାଳଜୀ ପାଣିଗ୍ରାହୀ କହିଛନ୍ ଯେ ବଳରାମ ସିଂ ଯାଦବ ଆର୍ ଅନନ୍ତ ଦାସ ତାଙ୍କର ସମର୍ଥକମାନଙ୍କୁ ନେଇକରି ସଭାପତିକୁ ବିରୋଧ କରବାର୍କେ ଆସିଥିଲେ। ସେ ମନା କରବାର୍ନୁ ତାଙ୍କୁ ମାରିଥିଲେ। ସେମାନଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ହେବାର କଥା।
ଗଣ୍ଡଗୋଳର ଉତ୍ପତ୍ତିଟା ବଳରାମ ସିଂ ଯାଦବ ସେ ଛକରେ କିଛି ଲୋକଙ୍କୁ ରଖିକରି ସେ ଥିଲେ ଏବଂ ସେ ଆମର ମିଟିଂଟାକୁ ଭଣ୍ଡୁର କରିବା ପାଇଁ ଚାହୁଁଥିଲେ, ଜବରଦସ୍ତି ଗାଡ଼ି ଉପରକୁ ଚଢ଼ିବା ପାଇଁ ଚାହୁଁଥିଲେ। ମୁଁ ଯେତେବେଳେ ବାରଣ କଲି ତାଙ୍କୁ, ସେ ବଳରାମ ସିଂ ଯାଦବ ଏବଂ ତାଙ୍କ ଲୋକ ମୋତେ ଗାଡ଼ି ଭିତରୁ, ମୋତେ ବଳରାମ ସିଂ ଯାଦବ ଏବଂ ଅନ୍ୟମାନେ, ମୁଁ ବଳରାମ ସିଂ ଯାଦବ ନାଁରେ ଅଭିଯୋଗ କରିବି।
ଆର ଆଡ଼େ ସଭାପତି ମନମୋହନ ସାମଲଙ୍କୁ ସ୍ୱାଗତ କରବାର୍କେ ଯାଇଥିଲା ବେଲକେ ତାଙ୍କୁ ଅଣଦେଖା କରାଯାଇଥିଲା ବୋଲିକରି କହିଛନ୍ ଅନନ୍ତ ଦାସଙ୍କର ସମର୍ଥକ।
ମୁଁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୋର ରାଜ୍ୟ ସଭାପତି ଆସୁଛନ୍ତି, ଆଉ ଯଦି ମୋତେ ଗୋଟେ ଫୁଲମାଳ ଦେବାର, ସ୍ୱାଗତ ଜଣାବାରେ ଯଦି ସେମାନେ ମୋତେ ଅଟକଉଛନ୍ ଆଉ ସେଠି ଗୁଣ୍ଡାଗର୍ଦି କରୁଛନ୍, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି କ୍ଷୋଭର ବିଷୟ, ଦୁଃଖର ବିଷୟ ଆଉ ନିନ୍ଦନୀୟ ବିଷୟ। ଆଉ ପାର୍ଟିକୁ ଆମେ ଚାହିଁବୁ ଯେ ଏଇସବୁ ଉପରେ ପାର୍ଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯେନ୍ମାନେ ବି ଏଥିରେ ଇନଭଲ୍ଭ ଅଛନ୍।
ମୋଟାମୋଟି ହିସାବେ ଦେଖିଲେ ବିଜେପି ଯେନ୍ ଲକ୍ଷ୍ୟ ନେଇକରି କାର୍ଯ୍ୟକ୍ରମ କରିଥିଲା ସେଟା ଫସର ଫାଟିଛେ। କିନ୍ତୁ ବିଜେପିର ଦୁହି ଗୋଷ୍ଠୀ ଜଣେ ଆର୍ ଜଣେକେ ଯେନ୍ ଆରୋପ ଲଗେଇଛନ୍, ସେ ଭିତରେ କିଏ ସତ୍ କହୁଛେ ଆର୍ କିଏ ମିଛ୍, ତାକେ ନେଇକରି ଇହାଦେ ଜୋରଦାର ଚର୍ଚ୍ଚା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।